ଭଲ ମଣିଷକୁ ମାରିବା ପାଇଁ ବ୍ୟବସ୍ଥା କରିଛି ଏସ୍ସିବି ମେଡିକାଲ କଟକ। ଅଳ୍ପ ରୋଗ ନେଇ ଯାଇଥିବେ, କିନ୍ତୁ ମେଡ଼ିକାଲରୁ ଶବ ହୋଇ ଘରକୁ ଫେରିବେ। ଅସହ୍ୟ ନର୍କ ଯନ୍ତ୍ରଣାର ସ୍ଥାୟୀ ଠିକଣା ପାଲଟିଛି କଟକ ବଡ଼ ଡ଼ାକ୍ତରଖାନା। କ'ଣ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ? ଛଟପଟ ହେଉଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ସାଂଘାତିକ, ଏ ଚିତ୍ର ମଧ୍ୟ ସେତିକି ଛାତିଥରା। ଏ ଘଟଣା ଯେତିକି ହୃଦୟ ବିଦାରକ, ଏ ବ୍ୟବସ୍ଥା ମଧ୍ୟ ସେତିକି ଯନ୍ତ୍ରଣାଦାୟକ। ଭଲ ମଣିଷକୁ ମଧ୍ୟ ମାରିବା ପାଇଁ ସତେ ଯେମିତି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏହି କଟକର ଏସ୍ସିବି ବଡ଼ ମେଡ଼ିକାଲରେ। ତେବେ ଦର୍ଶକ ବନ୍ଧୁ, ଆମ ସମାଜରେ, ଆମ ଦେଶରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କହି ପୂଜା କରାଯାଏ। ତେଣୁ ହସ୍ପିଟାଲ ବା ମେଡ଼ିକାଲ ମଧ୍ୟ ମନ୍ଦିର ସହ ତୁଳନା କରାଯାଏ। କିନ୍ତୁ ଏଠି କଟକ ବଡ଼ ଡାକ୍ତରଖାନାରେ ଚାଲିଛି ଦଲାଲମାନଙ୍କର ରାଜ। ଧର୍ମକୁ ଆଖିଠାର ମାରି ସବୁ ବ୍ୟବସ୍ଥାକୁ ପାଦରେ ଦଳି ମକଚି ଏଠାରେ ରୋଗୀମାନଙ୍କୁ ମରଣ ମୁହଁରେ ସଂଗ୍ରାମ କରିବା ପାଇଁ ଛାଡ଼ି ଦିଆଯାଉଛି। ଆଉ ରୋଗୀମାନଙ୍କୁ ସାଥିରେ ନେଇ ଯାଇଥିବା ସେମାନଙ୍କ ପରିବାରକୁ ମଧ୍ୟ ଯମ ଯନ୍ତ୍ରଣା ଦେଇ ଚୁପ୍ ରହିବା ପାଇଁ ବାଧ୍ୟ କରାଯାଉଛି। କହିବା ପାଇଁ ଗଲେ କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳୁଛି ବ୍ୟାପକ ଅବ୍ୟବସ୍ଥା। ରୋଗୀ ପରିବର୍ତ୍ତେ ଦଲାଲମାନଙ୍କୁ ଏଠାରେ ଦିଆଯାଉଛି ବିଶେଷ ପ୍ରାଥମିକତା। କହିବାକୁ ଗଲେ ଏସ୍ସିବି ମେଡିକାଲ ପରିସରର ପରିବେଶ ଆଉ ପରିସ୍ଥିତି ଏମିତି ଯେ ହସରେ ଖୁସିରେ ଘରୁ ଅଳ୍ପ ରୋଗ ନେଇ ମେଡ଼ିକାଲକୁ ଯାଇଥିବା ସାଧାରଣ ରୋଗୀଟିଏ ମଧ୍ୟ ଶବ ହୋଇ ଘରକୁ ଫେରୁଛି। କଟକ ବଡ଼ ମେଡ଼ିକାଲରେ ଏମିତି ଅବ୍ୟବସ୍ଥା ଚାଲିଛି ଯେ ଯାହାକୁ ବଖାଣି ବସିଲେ ଗୋଟିଏ ପୋଥି ହୋଇଯିବ କିମ୍ବା ଗୋଟିଏ ରାତି ପାହିଯିବ। ରୋଗୀଟିଏ କେତେ ଆଶା ଆଉ କେତେ ଭରସା ନେଇ ସେ ମେଡ଼ିକାଲକୁ ଯାଇଥାଏ, କିନ୍ତୁ ଏସ୍ସିବି ମେଡ଼ିକାଲରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳାଯାଉଛି। ଆଉ ଯେଉଁ ରୋଗୀମାନଙ୍କର ରୋଗ ସାମାନ୍ୟ ଟିକେ ଅଧିକ ବା ସାମାନ୍ୟ ଗୁରୁତର ରହୁଛି, ତେବେ କଥା ସରିଲା ଜାଣ। ସେଠାରେ ଆପଣ ଏମିତି ଚିକିତ୍ସା ପାଇବେ ଯେ ସିଧା ସ୍ୱର୍ଗଦ୍ୱାର ଯିବେ। ଆଉ ଯଦି ଭଗବାନଙ୍କ ଦୟାରୁ ଡାକ୍ତର ଆଉ ଚିକିତ୍ସକମାନଙ୍କର ଅବହେଳା ସତ୍ତ୍ୱେ ମଧ୍ୟ ଆପଣ ଭଲ ହୋଇଯାଆନ୍ତି, ତେବେ ଜୀବନରେ ଆଉ କେବେ ବି ଏସ୍ସିବି ମେଡ଼ିକାଲ ଯିବା ପାଇଁ ମନରେ ଚିନ୍ତା ବି କରିବେନି। ସିଧା ପଥ ପଚାରି ପିତା ଘର ଯିବେ, ଆଉ ଅଯୋଧ୍ୟା ମନ ନ କରିବେ। କାରଣ ଏସ୍ସିବି ମେଡ଼ିକାଲରେ ଏବେ ଦଲାଲମାନେ ସକ୍ରିୟ ଅଛନ୍ତି ଆଉ ରୋଗୀମାନଙ୍କ ସହ ସେମାନଙ୍କର ସମ୍ପର୍କୀୟକୁ ନାନା ପ୍ରକାରର ଯମ ଯନ୍ତ୍ରଣା ଦେଇ ହଇରାଣ କରାଯାଉଛି। କହିବା ପାଇଁ ଗଲେ ଏସ୍ସିବି ମେଡ଼ିକାଲରେ ଚାକିରି କରିଥିବା ଅନେକ କର୍ମଚାରୀମାନେ ତାକୁ ନିଜ ବାପା ଘର ସମ୍ପତ୍ତି ଭାବି ନେଇଛନ୍ତି ଆଉ ରୋଗୀମାନଙ୍କ ସହ ପୋକ ମାଛି ପରି ବ୍ୟବହାର କରୁଛନ୍ତି। ତେବେ ସବୁଠାରୁ ସାଂଘାତିକ ଅବହେଳାର ଶିକାର ହେଉଛନ୍ତି ସେହି ରୋଗୀ ଯେଉଁମାନେ ଅକ୍ସିଜେନ୍ ଆବଶ୍ୟକ କରୁଛନ୍ତି ବା ସାମାନ୍ୟ ଗୁରୁତର ଅଛନ୍ତି। କାରଣ ଅକ୍ସିଜେନ୍ ସିଲିଣ୍ଡରଟିଏ ପାଇବା ପାଇଁ ହେଲେ ଆପଣଙ୍କୁ ନିଜ ମୋବାଇଲକୁ ବନ୍ଧା ରଖିବା ପାଇଁ ପଡ଼ିବ। ନିଜ ମୋବାଇଲକୁ ବନ୍ଧା ରଖିବା ପରେ ହିଁ ଆପଣ ନିଜ ନିଜ ରୋଗୀଙ୍କ ପାଇଁ ସେଠାରୁ ସିଲିଣ୍ଡରଟିଏ ପାଇପାରିବେ। ଆଉ ଯଦି ଆପଣ ନିଜ ମୋବାଇଲକୁ ବନ୍ଧା ରଖି ନପାରନ୍ତି, ତେବେ ଆପଣଙ୍କ ରୋଗୀଟି ଆପଣଙ୍କ ଆଖି ସାମ୍ନାରେ ଛଟପଟ ହୋଇ ଜୀବନ ହାରିବାର ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଆଇସିୟୁ ଭିତରେ ମଧ୍ୟ ସାଂଘାତିକ ଖେଳ ଖେଳାଯାଉଛି। ମନ ଇଚ୍ଛା ରୋଗୀଙ୍କ ମୁହଁରୁ ଅକ୍ସିଜେନ୍ ବାହାର କରି ଦିଆଯାଉଛି। ଆଉ ରୋଗୀଟି ଜୀବନ ମରଣ ସହ ସଂଘର୍ଷ କରି ଅତ୍ୟଧିକ ଗୁରୁତର ହୋଇପଡ଼ିବା ପରେ ସମ୍ପର୍କୀୟଙ୍କୁ ଜଣାଯାଇ ପୁଣି ଥରେ ଅକ୍ସିଜେନକୁ ଲଗାଯାଉଛି, କିନ୍ତୁ ସେତେବେଳକୁ ଖେଳ ଖତମ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମନ ଇଚ୍ଛା ରୋଗୀଙ୍କ ମୁହଁରୁ ଅକ୍ସିଜେନ୍ କାଢ଼ିବା ପାଇଁ ସେମାନଙ୍କୁ ଅନୁମତି ଦେଲା କିଏ? ଏମିତିକି ଯଦି କୌଣସି ରୋଗୀ ଆଇସିୟୁ ବା ଭେଣ୍ଟିଲେଟରରେ ମୃତ୍ୟୁବରଣ କରନ୍ତି, ତେବେ ସେ ନିଜ ସାଙ୍ଗରେ ନେଇଯାଇଥିବା ବା ଘୋଡ଼ି ହୋଇଥିବା କମ୍ବଳ ଖଣ୍ଡିଏ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏନି। କହିବା ପାଇଁ ଗଲେ ରୋଗୀ ବା ଶବକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ, ଯାହା ଅତ୍ୟନ୍ତ ସାଂଘାତିକ ଘଟଣା। କିନ୍ତୁ ଏମିତି ଘଟଣା ଏସ୍ସିବିରେ ପ୍ରତିଦିନ ଘଟି ଚାଲିଛି। ରୋଗୀ ଆଉ ତାଙ୍କ ସମ୍ପର୍କୀୟମାନେ ତାର ଶିକାର ହେଉଛନ୍ତି। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଏ କଥା ପ୍ରଚାର କରାଯାଇଛି ଆଉ ଖବର ପ୍ରକାଶିତ ହୋଇଛି, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଚୁପ୍ ଅଛନ୍ତି।
ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଉ ପ୍ରଶାସନ ଚେଇଁ ଶୋଇଛି ବା ଜାଣି ଶୁଣି ଶୋଇ ପଡ଼ିଛନ୍ତି ବୋଲି ଏବେ ଲୋକମାନେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେଣୁ ଆଗକୁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ବିଜେପି ସରକାର ଏ ସମସ୍ୟାର ସ୍ଥାୟୀ ସମାଧାନ ନ କରିପାରନ୍ତି, ତେବେ ଲୋକମାନଙ୍କର ଆକ୍ରୋଶର ଶିକାର ହେବା ନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ଆଗକୁ କଟକ ବଡ଼ ଡାକ୍ତରଖାନାର ଆହୁରି ଅନେକ ଗୁଡ଼ିଏ ବିକଳ ଚିତ୍ର ଆପଣଙ୍କ ଆଖି ସାମ୍ନାକୁ ଆଣିବୁ। ତେଣୁ ଆମକୁ ସମର୍ଥନ କରନ୍ତୁ ଆଉ ଆମ ଖବର ଉପରେ ନଜର ରଖିଥାନ୍ତୁ।